ଆତଙ୍କ ଖେଳାଇଲା ଗୋଠଛଡ଼ା ଦନ୍ତା ଆଉ ଗାଁରେ ପଶି ଘର ଭାଙ୍ଗିଲା, ଧାନ-ଚାଉଳ ସବୁ ଖାଇଗଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ କିଛି ଦିନ ହେବ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ସକାଳୁ ପଡୁଆ ଗାଁରେ ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିଛି। ସୋମବାରୀ ମୁଣ୍ଡାଙ୍କ ଘର ଭାଙ୍ଗିବା ସହିତ ଘରେ ପଶି ଧାନ-ଚାଉଳ ସବୁ ଖାଇଦେଇଛି। ତେବେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଘର ଭିତରେ ଶୋଇଥିବା ପରିବାର। ପରେ ହାତୀଟି ନିକଟ ଚାଷ ଜମିରେ ପଶି ପନିପରିବା ନଷ୍ଟ କରିଛି। ପରେ ଗ୍ରାମବାସୀ ଘଉଡ଼ାଇବା ପରେ ହାତୀ ନିକଟସ୍ଥ ଝାଲିଆବେଡ଼ା ଜଙ୍ଗଲକୁ ଚାଲିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚମ୍ପୁଆର ପ୍ରତିନିଧି ସଞ୍ଜୀବ ମୁଣ୍ଡା। ସଞ୍ଜୀବ, ଜାଣିବାକୁ ଚାହିଁବି, ଗୋଠଛଡ଼ା ଦନ୍ତା ଘରେ ପଶୁଛି, ଘର ଭାଙ୍ଗୁଛି, ଫସଲ ନଷ୍ଟ କରୁଛି, ଯାହା ଆମେ ଦେଖିବାକୁ ପାଉଛୁ। ଗାଁ ଲୋକେ ଆତଙ୍କିତ ଭୟଭୀତ ଅବସ୍ଥାରେ। ବନ ବିଭାଗ ଘଉଡ଼ାଲେଣି କି ଦନ୍ତାକୁ ଜଙ୍ଗଲ ଭିତରକୁ?
ହଁ, ନିହାତି ଭାବେ ରାଜଶ୍ରୀ, ଦେଖନ୍ତୁ, ଚମ୍ପୁଆ ରେଞ୍ଜରେ ବେଶ କିଛି ଦିନ ହେବ ଗୋଠଛଡ଼ା ଦନ୍ତା ଆତଙ୍କ ଖେଳାଇବାରେ ଜାରି ରହିଛି। ତେବେ ଗତକାଲି ଝାଲିଆବେଡ଼ା ଜଙ୍ଗଲରୁ ଏକ ଦନ୍ତା ବାହାରି ପଡୁଆ ଗ୍ରାମକୁ ପଶି ଯାଇଥିଲା। ତେବେ ପାହାନ୍ତିଆ ପାହାନ୍ତିଆରେ ସୋମବାରୀ ମୁଣ୍ଡାଙ୍କ ଘର ଭାଙ୍ଗି ଧାନ-ଚାଉଳ ଖାଇଯାଇଥିବାର ମଧ୍ୟ ଦେଖାଯାଇଛି। ତେବେ ଘର ଲୋକ ବର୍ଷା ହେଉଥିବାରୁ କୌଣସି କୁଆଡ଼େ ବାହାରି ନପାରି ଏହାର ସରାଗ ଜାଣିପାରି ଘରୁ ବାହାରି ଯାଇଥିଲେ। ତେବେ ଅଳ୍ପକେ ମାନେ ବର୍ତ୍ତି ଯାଇଥିବାର ମଧ୍ୟ କହିପାରିବା। ତେବେ ଏ ଗୋଠଛଡ଼ା ଦନ୍ତା ବାରମ୍ବାର ଏଭଳି ଚମ୍ପୁଆ ରେଞ୍ଜର ବିଭିନ୍ନ ସେକ୍ସନରେ ଲୋକଙ୍କ ଘର ଭାଙ୍ଗି ପରିବା ପତ୍ର ନଷ୍ଟ କରିବା ସହିତ ଅନ୍ୟାନ୍ୟ ଉପଦ୍ରବ ଜାରି ରହିଛି। ତେବେ ଏ ଦିଗରେ ବନ ବିଭାଗ ନଜର ରଖିଥିଲେ ହେଁ କେତେବେଳେ କି ରାତି ଅଧରେ କିମ୍ବା ପାହାନ୍ତିଆରେ ଏ ତାଣ୍ଡବ ମଧ୍ୟ ନଜିର ରହିଛି। ତେବେ ବନ ବିଭାଗ ମଧ୍ୟ ଆଜି ପଡୁଆ ଗ୍ରାମରେ ଘର ଭାଙ୍ଗି ଧାନ ଚାଉଳ ଖାଇଥିବା ସକାଳ ସକାଳ ସମୟରେ ଖାଇସାରି ନିକଟସ୍ଥ ଝାଲିଆବେଡ଼ା ଜଙ୍ଗଲକୁ ଚାଲି ଯାଇଥିବାର ଯାହା ବନ ବିଭାଗ ପାଖରୁ ସୂଚନା ମିଳିଛି।
ଓକେ, ଇଏ ଦନ୍ତାଟି କେବେଠାରୁ ଗାଁରେ ଏମିତି ଆତଙ୍କ ଖେଳାଉଥିଲା ଏବଂ କାହାରି କୌଣସି ପ୍ରକାର କ୍ଷତି ହୋଇଛି କି? ଘର ଯଦିଓ କ୍ଷତି ହେଇଛି, ଧନ କ୍ଷତି ହୋଇଛି, କାହାକୁ କୌଣସି ପ୍ରକାର ଆହତ କରିଛି କିଏ ଦନ୍ତା?
ହଁ, ନିହାତି ଭାବେ କହିପାରିବା, କାଲି କିମ୍ବା ପରଦିନ କହିପାରିବା, ଗତ ଦିନ ଭିତରେ ଗତ ଲୋକଙ୍କୁ ଆହତ ହୋଇଥିବାର ମଧ୍ୟ ଜଣାପଡ଼ିଛି। ଯେହେତୁ ସେ ହାତୀ ଦେଖିବା ପାଇଁ ଯାଇଥିଲା, ସେ ହାତୀ ଆକ୍ରମଣ ମଧ୍ୟ ଆକ୍ରମଣ ହେଇଛି। ଯେହେତୁ ସେ ମେଡିକାଲରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ତେବେ ଏକ ଗୋଠଚରା ଦନ୍ତା ପୁରା ମାରାତ୍ମକ ଭାବେ କେତେବେଳେ ହାବୁଡ଼ରେ ପଡ଼ିଲେ ମଧ୍ୟ ଲୋକଙ୍କର ଧନ ଜୀବନ।
ଏବେ ଲୋକ ସେଫ୍ ସଞ୍ଜୀବ?
ହଁ।
ଏବେ ଏକ ପ୍ରକାର ଲୋକ ସୁରକ୍ଷିତ ବୋଲି ଆମେ କହିପାରିବା? ଦନ୍ତାକୁ ଘୋଡ଼ାଇବାରେ ସକ୍ଷମ ହେଇଛି ବନ ବିଭାଗ?
ଦେଖନ୍ତୁ, ବର୍ତ୍ତମାନ ନିକଟସ୍ଥ ଜଙ୍ଗଲକୁ ଘୋଡ଼ାଇଥିଲେ ମଧ୍ୟ ସନ୍ଧ୍ୟା ହେଲେ ନିକଟସ୍ଥ ଗ୍ରାମ ମାନଙ୍କରେ ପଶି ଆସୁଛି। ଯେମିତିକି ରାତି 1 2ଟା ବେଳେ ବାହାରୁଛି, ଲୋକ ଯେମିତି ଜାଣିପାରୁନାହାନ୍ତି, ସେଭଳି ସ୍ଥିତିରେ ଲୋକମାନେ
ବେଶୀ ବିପଜ୍ଜନକ ଯେ ରାତି ଅଧରେ ଘର ଭିତରେ ଲୋକଟିଏ ଯେତେବେଳେ ଶୋଇଥିବ, ସେଇ ସମୟରେ ଆସି ହାତୀ ଯଦି ଏଭଳି କରେ, ତାହେଲେ ବଡ଼ ଦୁର୍ଘଟଣା ଘଟିପାରେ। ବନ ବିଭାଗ ତୁରନ୍ତ ହାତୀକୁ ଜଙ୍ଗଲ ବା ଘନ ଜଙ୍ଗଲକୁ ଭଗେଇବା ପାଇଁ, ଘଉଡ଼େଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଯଦିଓ ପାଖ ଜଙ୍ଗଲରେ ଦନ୍ତା ଅଛି ଏବେ, କିନ୍ତୁ ବାରମ୍ବାର ସେ ଗାଁ ମୁହାଁ ହେଉଛି ଆଉ ଖାସ କରି ରାତି ଅଧରେ ହିଁ ଗାଁରେ ପଶୁଛି ଆଉ ଏମିତି ଉତ୍ପାତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଯାହା ଆପଣ ଦେଖୁଛନ୍ତି ଯେ ହାତୀ ମାତିଛି, ଦନ୍ତା ଉତ୍ପାତ କରୁଛି ଏବଂ ଏମିତି ଧନର କ୍ଷୟକ୍ଷତି କରୁଛି, ଆହତ କରିବା ପାଇଁ ଲୋକଙ୍କୁ ମଧ୍ୟ ପଚାଇ ନାହିଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ। ଘରେ ପଶି ଚାଉଳ ବସ୍ତା ଉଠାଇ ନେଲା ହାତୀ। ଏ ଖବର ଆସୁଛି ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜ ଅଞ୍ଚଳରେ ଗୋଠଛଡ଼ା ଦନ୍ତା ହାତୀର ଆତଙ୍କ। ରେଙ୍ଗାଲବେଢ଼ା ମୁଣ୍ଡା ବସ୍ତିରେ ଲୋକଙ୍କ ଘରେ ପଶି ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ଚାଉଳ ବସ୍ତାକୁ ଶୁଣ୍ଢରେ ଟେକି ନେଇଛି ହାତୀ। ଚାଉଳ ବସ୍ତାକୁ ଶୁଣ୍ଢରେ ଧରି ହାତୀଟି ଗାଁ ଦାଣ୍ଡରେ ବୁଲୁଥିବାର ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଏହି ଗୋଠଛଡ଼ା ଦନ୍ତା ହାତୀ ଗାଡ଼ି ଅଟକାଇ ଖାଦ୍ୟ ସାମଗ୍ରୀ ସଂଗ୍ରହ କରୁଥିବା ଦେଖିବାକୁ ମିଳିଥିଲା। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ହାତୀ ସୁନ୍ଦରଗଡ଼ର, ଯିଏ ଚାଉଳ ବସ୍ତା ଉଠାଇ ନେଇ କେମିତି ଚାଲୁଛି, ସତେ ଯେମିତି ହାତୀ ମାର୍କେଟିଂ କରି ଫେରୁଛି। ଇଏ ଭିଜୁଆଲ ତ କିଛି ତାହା ହିଁ ସ୍ପଷ୍ଟ କରୁଛି ଯେ ଜଣଙ୍କ ଘରେ ପଶିଲା, ସିଧା ଚାଉଳ ବସ୍ତା ଉଠେଇଲା ଆଉ ଚାଲିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁନୀଲ ପଣ୍ଡା। ସୁନୀଲ, ଇଏ କ'ଣ ହାତୀ ଘର ଭିତରେ ପଶୁଛି କେବଳ ଚାଉଳ ବସ୍ତା ଆଣିବା ପାଇଁ, ଚାଉଳ ବସ୍ତା ତାର ଶୁଣ୍ଢରେ ଧରୁଛି ଆଉ ଚାଲିବା ଆରମ୍ଭ କରୁଛି ଜଙ୍ଗଲ ଭିତରକୁ?
ବିଲକୁଲ ରାଜଶ୍ରୀ, ଆପଣ ଯୋଉ କଥା କହିଲେ, କୌଣସି ବ୍ୟକ୍ତି ବିଶେଷ ଯେପରି ବଜାରକୁ ଯାଏ, ବଜାରରୁ କିଛି ଖାଦ୍ୟ ସାମଗ୍ରୀ ସେ ତାର କିଣିଥାଏ ଏବଂ ରାସ୍ତାରେ ଚାଲିଥାଏ, ଠିକ ସେହିପରି ଦୃଶ୍ୟ ହାତୀ ପକ୍ଷରେ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଇଏ ଗୋଠ ଛଡା ହାତୀଟି କିଛି ଦିନ ପୂର୍ବରୁ ଗାଡି ଗୁଡ଼ିକୁ ଅଟକାଇକି ଖାଦ୍ୟ ସାମଗ୍ରୀ ମାଗୁଥିଲା ଏବଂ ଗାଡି ଗୁଡ଼ିକରୁ ଖାଦ୍ୟ ସାମଗ୍ରୀ ସଂଗ୍ରହ କରୁଥିଲା, ଠିକ ତାର ଗୋଟିଏ ସପ୍ତାହ ମଧ୍ୟରେ ପୁଣି ଗୋଟିଏ ଚିତ୍ର ସାମ୍ନାକୁ ଆସିଲା। ଯୋଉ ରହିଛି ରେଙ୍ଗାଲବେଢ଼ା ଗାଁ ରହିଛି, ସେଠାକୁ ଗଲା ଏବଂ ସେଠାରେ ଦିନ ଦ୍ୱିପହରେ ଜଣଙ୍କ ଘର ଭିତରୁ ଚାଉଳ ବସ୍ତା, ପାଖାପାଖି ଭିଡିଓରେ ଯାହା କୁହାଯାଉଛି 25 କେଜିର ଚାଉଳ ବସ୍ତାକୁ ଶୁଣ୍ଢରେ ଉଠାଇଲା, ସିଧାସଳଖ ଭାବରେ ଜଙ୍ଗଲ ରାସ୍ତା ଦେଇ ଚାଲିଲା ଏବଂ ପଛେ ପଛେ ଗ୍ରାମବାସୀ ମଧ୍ୟ ଚାଲିଲେ। କିନ୍ତୁ ହାତୀ ନଛଡ଼ବନ୍ଧା ଥିଲା ଏବଂ ଚାଉଳ ଧରି ସିଧାସଳଖ ସେ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲା। ଏଠୁ ଗୋଟିଏ କଥା ଯେ କି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ ହାତୀକୁ ଭୋକ ଅତ୍ୟାଧିକ ରହୁଛି, ଯେ କି ଜଙ୍ଗଲରେ ସେପରି ଭାବରେ ଖାଦ୍ୟ ସାମଗ୍ରୀ ଆଉ ମିଳୁନାହିଁ। ଯେଉଁଭଳି ଭାବରେ ଜଙ୍ଗଲକୁ ସୃଷ୍ଟି କରାଯାଇଥିଲା ଯୋଉ କି ବନ୍ୟଜନ୍ତୁଙ୍କ ପାଇଁ, ବନ୍ୟଜନ୍ତୁ ଆଉ ଜଙ୍ଗଲରେ ସୁରକ୍ଷିତ ନୁହନ୍ତି, ଗାଁ ମୁହାଁ ହେଉଛନ୍ତି। ଯେ କି ଜଙ୍ଗଲରେ ଯୋଉ ରହିଛି ଖାଦ୍ୟ ସାମଗ୍ରୀ, ଯେଭଳି ଭାବରେ ହାତୀକୁ ପାଖାପାଖି ପ୍ରତ୍ୟେକ ଦିନ ଯେ କି 100 କେଜିରୁ ଉର୍ଦ୍ଧ୍ୱ ଖାଦ୍ୟ ଯେ କି ଦରକାର ପଡିଥାଏ, ଯେଉଁଭଳି ଭାବରେ ସେ ଖାଦ୍ୟ ଆଉ ଜଙ୍ଗଲରେ ମିଳୁନି।
ଫିଲ୍ମରେ ଦେଖିଛୁ ଯେତେବେଳେ ହାତୀକୁ ନେଇ କୌଣସି ପ୍ରକାର ଫିଲ୍ମ ତିଆରି ହେଇଛି ସୁନୀଲ, ଏବେ ଦେଖିବାକୁ ପାଉଛୁ ସୁନ୍ଦରଗଡ଼ରେ ଯେ ଏମିତି ହାତୀଟିଏ ଯାଉଛି, ସାମାନ ନେଇକି ଫେରୁଛି, ତାର ଘରକୁ ଯାଉଛି ଜଙ୍ଗଲକୁ। ଅନ୍ୟପଟେ ଇଏ ବି ଦେଖିବାକୁ ମିଳୁଛି ଯେ ଦନ୍ତା ହାତୀ ଗାଡ଼ି ଅଟକଉଛି, ଖାଦ୍ୟ ସାମଗ୍ରୀ ନେଉଛି, ଆଉ ଖାଦ୍ୟ ସାମଗ୍ରୀ ତାକୁ ଦେବା ପରେ ଗାଡ଼ିକୁ ଛାଡ଼ି ଦେଉଛି।
ବିଲକୁଲ, ମୁଁ କହୁଥିଲି ଯୋଉ କଥା ଆପଣ କହୁଛନ୍ତି ବିଲକୁଲ ସତ କଥା। ଘରକୁ ଯାଉଛି, ଖାଦ୍ୟ ନଉଛି, କାହାର କିଛି କ୍ଷୟକ୍ଷତି କରୁନି।
ସେଇ ସମାନ ଦନ୍ତା ସୁନୀଲ, ଏ ସମାନ ଦନ୍ତା?
ବିଲକୁଲ, ଯୋଉ ଗୋଠଛଡ଼ା ଦନ୍ତା ହାତୀଟି ଗାଡି ଅଟକାଇକିରି ଖାଦ୍ୟ ସାମଗ୍ରୀ ମାଗୁଥିଲା, ଇଏ ହଉଛି ସେଇ ଗୋଠଛଡ଼ା ଦନ୍ତା ହାତୀ ଯିଏକି ପୁନର୍ବାର ଗାଁକୁ ଯାଉଛି ଖାଦ୍ୟ ସାମଗ୍ରୀ ପୁରା ଚାଉଳ ବସ୍ତାକୁ। ଆପଣ ଦେଖନ୍ତୁ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ଚାଉଳ ବସ୍ତାକୁ ଶୁଣ୍ଢରେ ଧରି ସିଧାସଳଖ କିଛି ଶୁଣିବାର ନାହିଁ, କାହା କଥାକୁ ତାର ଆଦୌ ଖାତିର ନାହିଁ, ସେ ତାର ଜଙ୍ଗଲ ମଧ୍ୟକୁ ଚାଲି ଯାଉଛି। ଯେହେତୁ ଜଙ୍ଗଲରେ ବାଉଁଶ ଗଛ ଆଉ ନାହିଁ, ବାଉଁଶ ଗଛକୁ କିଭଳି ଭାବରେ ବଢାଯିବ, ଉତ୍ପାଦନ କ୍ଷମତା ବାଉଁଶ ଗଛର ଯୋଉ ରହିଛି ଗଛକୁ କିଭଳି ଭାବରେ ଜଙ୍ଗଲରେ ସୃଷ୍ଟି କରାଯିବ, ବାଉଁଶ ଜଙ୍ଗଲ ସୃଷ୍ଟି କରାଯିବ, ତାକୁ ନେଇକରି କୋଉଠି ନା କୋଉଠି ଏବେ ଚିନ୍ତା କରିବାର ଯେ ଆସିଛି, ସମୟ ଆସିଛି। ବନ ବିଭାଗକୁ ଅଧିକରୁ ଅଧିକ ବାଉଁଶ ଜଙ୍ଗଲ ତିଆରି କରିବାକୁ ପଡିବ, ତାହେଲେ ହାତୀ ମାନେ ବାଉଁଶ ଗଛକୁ ସେଠାରେ ଖାଇବେ ଏବଂ ସେଠାରେ ସୁରକ୍ଷିତ ରହିବେ, ଆଉ ଗାଁ ମୁହାଁ ହେବେନି, ଲୋକଙ୍କୁ ଆଉ ହନ୍ତସନ୍ତ କରିବେନି। ଯେ କି ଲୋକେ ଆଉ ଯୋଉ ହାତୀ ଭିତରେ ଥିଲା ଯୋଉ ଯୁଦ୍ଧ ଥିଲା ତା କୋଉଠି ନା କୋଉଠି ବନ୍ଦ ହବ। ନା ସେ ଗାଡି ଅଟକେଇବ ନା କାହା ଘରକୁ ଯାଇ ସେ ଚାଉଳ ଖୋଜିବ। ଏ ଜିନିଷଟି, ଏ ଚିତ୍ରଟି ସେତେବେଳେ ବନ୍ଦ ହବ ଯେତେବେଳେ ଜଙ୍ଗଲରେ ଅଧିକରୁ ଅଧିକ ବାଉଁଶ ଗଛ ଏବଂ ହାତୀ ମାନଙ୍କ ପାଇଁ, ବନ୍ୟଜନ୍ତୁଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ।
ଜଙ୍ଗଲ, ଭଲ ଜଙ୍ଗଲକୁ ଲୋକେ କାଟି ସଫା କରିଦେଲେ ଏବଂ ଏବେ ଯେଉଁ ଜଙ୍ଗଲ ଅଛି ତାହା ହୁଏତ ବନ୍ୟଜନ୍ତୁଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ବା କୁହାଯାଏ ଜଙ୍ଗଲଟିଏ ଘଞ୍ଚ ହେଲେ ହିଁ ତା ଭିତରେ ବନ୍ୟଜନ୍ତୁ ରହିପାରନ୍ତି, ଆଉ ସେଥିପାଇଁ ସେ ଗାଁ ମୁହାଁ ଏବଂ ଏଇଭଳି ଭାବେ ଉତ୍ପାତ ଲୋକେ ଦେଖିବାକୁ ପାଉଛନ୍ତି, କାହିଁକିନା ଲୋକେ ହିଁ ସେଥିପାଇଁ ଦାୟୀ, ଗଛ କାଟି ଲୋକେ ହିଁ ସଫା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ସୁନୀଲ।